ଖୋଲିଲାଣି ବାଣ ବଜାର। ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଏବେ ଉତ୍ସାହ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଖୋଲିଲାଣି ବାଣ ମାର୍କେଟ। ଏଥର ବାଣ ବିକ୍ରି ନେଇ ଗାଇଡଲାଇନ୍ ଜାରି ହୋଇଛି। ବାଣ ମାର୍କେଟର ସୁରକ୍ଷା, ନିରାପତ୍ତା ଏବଂ ଅନୁମତି ନେଇ ଯାଞ୍ଚ କରିଛନ୍ତି ବିଏମ୍ସି ମେୟର ଏବଂ ଲାଇସେନ୍ସ ଟିମ୍। ସାମ୍ନାସାମ୍ନି ଦୋକାନ ରହିବ ନାହିଁ। ବାଣ ଦୋକାନଗୁଡ଼ିକରେ ତେଲ, ଲଣ୍ଠନ, କ୍ୟାଣ୍ଡେଲ ଆଦି ବିକ୍ରି ହେବ ନାହିଁ। ଫାୟାର ଏକ୍ସଟିଂଗୁଇସର ସହିତ ବାଲି, ପାଣି ମହଜୁଦ ରଖିବାକୁ କୁହାଯାଇଛି। 25 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇଲେ ଜୋରିମାନା ଆଦାୟ କରାଯିବ। କେବଳ କମ୍ ଶବ୍ଦ ଏବଂ ପ୍ରଦୂଷଣମୁକ୍ତ ବାଣ ବିକ୍ରି ପାଇଁ ଅନୁମତି ରହିଛି। ରାଜଧାନୀରେ ବେଆଇନ ବାଣ ଦୋକାନ ଉପରେ ତୀକ୍ଷ୍ଣ ନଜର ରଖିଛି ବିଏମ୍ସି ଟିମ୍। ନିୟମ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ବାଣ ଦୋକାନ ଖୋଲିଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଏମ୍ସିର ସ୍ୱତନ୍ତ୍ର ଟିମ୍। ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ ଏବଂ 10ଟା ଭିତରେ ହିଁ ବାଣ ଫୁଟେଇ ପାରିବେ, ଏ ନିର୍ଦ୍ଦେଶ ରହିଛି। ସବୁଜ ବାଣ ବିକ୍ରିକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ପ୍ରକୃତିରେ 2 ବର୍ଷ ଧରିକି ଲୋକମାନେ ଇଏ ଯୋଉ ଦୀପାବଳି ମହୋତ୍ସବ ବା ଯୋଉ ବାଣ ଫୁଟାଇବାର ମଜା ଉଠେଇ ପାରିନଥିଲେ, ତେଣୁ ଏଥର ଆମେ ଯଥା ପୂର୍ବରୁ ବାଣ ଯେବେଠୁ ମିଳିଲାଣି ଲୋକେ ଛୋଟ ଛୋଟ ପିଲାମାନେ ବାଣ ଫୁଟାଇବା ଆରମ୍ଭ ତ କରିଦେଲେଣି, କିନ୍ତୁ ଦୀପାବଳି ପାଇଁ ଯେଉଁ ସବୁ ଗାଇଡଲାଇନ୍ ରହିଛି କଡ଼ାକଡ଼ି, ବିଏମ୍ସି ତୀକ୍ଷ୍ଣ ନଜର ରଖିଛି। ଟିକିଏ ଯଦି ଏପଟ ସେପଟ ହେଉଛି ନିୟମ ମାନିବାରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏକଥା ମଧ୍ୟ କୁହାଯାଇଛି। ସବୁଜ ବାଣ ଏଥର ସବୁଠୁ ଅଧିକ କୁହାଯାଉଛି, କାରଣ ପରିବେଶ ଯେମିତି ପ୍ରଦୂଷଣ ମୁକ୍ତ ଟିକେ ରହିବ ଏବଂ 25 ଡେସିବଲରୁ ସାଉଣ୍ଡ କମ୍ ଥିବା ବାଣ ବେଶୀ ବିକ୍ରି ହେଇପାରିବ ବା ଏଇଟାକୁ ଫୁଟାଇବାକୁ କୁହାଯାଇଛି। ଏସବୁ କେତେ ମନାଯାଉଛି? କାରଣ ବେଆଇନ ବାଣ କାରବାର ସବୁବେଳେ ଥାଏ, ଯଦି ତୀକ୍ଷ୍ଣ ନଜର ଥାଏ ତାପରେ ବି କୋଉଠି ନା କୋଉଠି ପୁଣି ଧରା ପଡ଼େ। ଏସବୁକୁ ନେଇକି ବର୍ତ୍ତମାନ ବାଣ ବଜାରରେ ଆପଣ ଥିବେ, କେମିତି ଦେଖୁଛନ୍ତି ଚିତ୍ର, କେତେ ବାଣ ବିକ୍ରି ହେଉଛି, ଏସବୁ ଟିକେ ଜାଣିବା।
ଦେଖନ୍ତୁ ଇତିଶ୍ରୀ, ଆଲୋକର ପର୍ବ ଦୀପାବଳିକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ହେଲାଣି ଏବଂ ବିଶେଷ ଭାବେ ବାଣ ଫୁଟାଇବା ପାଇଁ ଲୋକଙ୍କ ମନରେ ଯେଉଁ କ୍ରେଜ୍ ଥିଲା, ଯେ ଗତ 2 ବର୍ଷ ହେଲାଣି ସେ ଦିୱାଲି ଠିକ୍ ଭାବେ ସେଲିବ୍ରେସନ୍ କରିପାରୁନଥିଲେ ଏବଂ ବାଣ କିଣିବା ପାଇଁ ଲୋକଙ୍କ ମଧ୍ୟରେ ନାଇଁ ନଥିବା ଆଗ୍ରହ ମଧ୍ୟ ଦେଖାଦେଉଛି। ଏବଂ ଭୁବନେଶ୍ୱରରେ ଯେଭଳି ଭାବେ ପ୍ରାୟ 30ଟିରୁ ଅଧିକ ସ୍ଥାନରେ ଯେଉଁ ଅସ୍ଥାୟୀ ବାଣ ଦୋକାନ ଖୋଲିଛି ଏବଂ ଯେଉଁ ସରକାରଙ୍କ ନୀତି ନିୟମ କଟକଣା ଭିତରେ ସେ ବାଣ ଦୋକାନରେ ମଧ୍ୟ ଲୋକ କିଣିବା ପାଇଁ ମଧ୍ୟ ଆଗ୍ରହ ଦେଖାଦେଉଛନ୍ତି। ବର୍ତ୍ତମାନ ଦେଖିବା ଚଳିତ ବର୍ଷ ବାଣ ଦର ମଧ୍ୟ ଦେଖିବା ପୂର୍ବାପେକ୍ଷା ମଧ୍ୟ ପ୍ରାୟ 30ରୁ 40% ଅଧିକା ମହଙ୍ଗା ହୋଇଛି ଏବଂ ତା ସହିତ ବାଣର ଯେଉଁ ରହିଛି ଫାୟାର ଏବଂ ତା ସହିତ ବିଏମ୍ସି ଏବଂ ଯେଉଁ ନୀତି ନିୟମ ରହିଛି ପୋଲିସର, ସେ ଅନୁସାରେ ମଧ୍ୟ କିଣିବା ପାଇଁ କୁହାଯାଇଛି। କିନ୍ତୁ ବାଣ କିଣିବା ପାଇଁ ଲୋକମାନେ ଆସୁଛନ୍ତି, ବଜାର ମଧ୍ୟ ସରଗରମ ରହିଛି ଏବଂ ବିଶେଷ ଆଗ୍ରହ ଦେଖାଦେଉଛି, କାହିଁକିନା ବାତ୍ୟାର ଭୟ ଟଳିଯାଇଛି। ଯଦି ସାମାନ୍ୟ ବର୍ଷା ରହିବ, କିନ୍ତୁ ସାମାନ୍ୟ ବର୍ଷାର ଯେଉଁ ବାତ୍ୟାର ଭୟ ଟଳିଛି ତା ଭିତରେ ବାଣ କିଣୁଛନ୍ତି। କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କ'ଣ ଜିନିଷ କିଣୁଛନ୍ତି ଆଉ ଯେହେତୁ 2 ବର୍ଷ ପରେ ପୁଣି ଟିକେ ଆମେ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ?
ନମସ୍କାର, ମୁଁ ଜଣେ ଭାଇ ବାଣ ପ୍ରେମୀ। ଯେହେତୁ ଦୀପାବଳି ଗୋଟେ ଆଲୋକର ପର୍ବ, ତେଣୁ 2-3 ବର୍ଷ ହେଲା ପାଖାପାଖି କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଯେହେତୁ ଟିକେ କଟକଣା କମ୍ ଅଛି, ସେଥିପାଇଁ ମୁଁ ବାଣ କିଣିବା ପାଇଁ ଆସିଛି। ଆଉ ଟିକେ ଧୀରେ ଧୀରେ ଜମୁଛି ବାଣ। ଏଠି ପାଖାପାଖି ଭଲ ହୋଲସେଲ୍ ରେଟ୍ରେ, ଭଲ ପ୍ରାଇସ୍ରେ ମିଳେ ଏକ ନମ୍ବର ମାର୍କେଟରେ ବାଣ। ମୁଁ ଗୁଡ଼ିଏ ଭେରାଇଟିର ବାଣ କିଣିଛି, ଯେମିତିକି ଚକ୍ରି ବାଣ, ଝୁରା ବାଣ, ଯେଉଁଟା ସେଫ୍ଟି ଛୋଟ ପିଲାଙ୍କ ପାଇଁ ରହିବ ବିଶେଷ କରି ସେଇ ଟାଇପ୍ର ବାଣ କିଣା ହେଇଛି, ଆକାଶ ଛତା। ତେଣୁ ଏ ବର୍ଷ ଖୁସି ଲାଗୁଛି ଏ ବାଣ ନେଇକରି ଫୁଟେଇବି, କିନ୍ତୁ ଯେହେତୁ ଏଇଟା ଭୟ ଥିଲା ବାତ୍ୟା ପାଇଁ, ସେଇଟା ଯେହେତୁ କମ୍ ହେଇଯାଇଛି, କମିଯାଇଛି, ସେଥିପାଇଁ ଆମେ ଖୁସି ଅଛୁ ବାଣ ଫୁଟେଇକିରି ଦୀପାବଳି ପାଳନ କରିବା ପାଇଁ।
ନିଶ୍ଚୟ ଭାବରେ ଆଗ୍ରହ ଦେଖାଦେଇଛି ଆଉ ବାଣ ବଜାରରେ ବାଣର ରେଟ୍ ମଧ୍ୟ ଟିକେ ଚଢ଼ା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ବାଣ କିଣିବା ପାଇଁ ତ ଆସିଛନ୍ତି, କେତେ ଗୋଟେ ଖୁସି ଲାଗୁଛି ମନରେ, ଦିୱାଲି ଆସିଛି ଆଉ ଟିକେ ବର୍ଷାର ଭୟ ମଧ୍ୟ ରହୁଛି?
ଆଜ୍ଞା ନମସ୍କାର। ମୁଁ ଏଇଟା ଆମେ 2 ବର୍ଷ ଯେହେତୁ କୋଭିଡ଼ ପାଇଁ କିଛି କରିପାରୁନଥିଲୁ, ସେଇଟା ଗୋଟେ ମୌକା ମିଳିଛି ଉତ୍ସାହର ଆଲୋକର ପର୍ବ ମନେଇବା ପାଇଁ, ସେଇଟା ଖୁସି ଲାଗୁଛି। କିନ୍ତୁ ପୁଣି ଏଇ ବାତ୍ୟାର ଡର ପାଇଁ ଟିକେ ମନ ଭିତରେ ରହିଛି କି କ'ଣ ହେବ ନେକ୍ସଟ 2 ଦିନରେ। ଭଗବାନ କରନ୍ତୁ ଏମିତି ହିଁ ଥାଉ, ସମସ୍ତେ ଏନ୍ଜୟ କରିପାରିବେ।
ନିଶ୍ଚୟ ଭାବରେ ଟିକେ ପାଣିପାଗକୁ ନେଇ ମଧ୍ୟ ଲୋକେ ଟିକେ ଅଡ଼ୁଆରେ ଉପସ୍ଥିତ ଅଛନ୍ତି, କାହିଁକିନା ଯେ ବର୍ଷା ହୁଏ ହୁଏତ ଯେଉଁ ରହିଛି ଦୀପାବଳିର ପର୍ବ, ଆଲୋକ ପର୍ବ ମଧ୍ୟ ଟିକେ ଫିକା ପଡ଼ିପାରେ। କିନ୍ତୁ ବାଣର ଚାହିଦା କ'ଣ ରହିଛି, କ'ଣ କ'ଣ ବାଣ ଆସିଛି, ରେଟ୍ କେତେ ରହିଛି, ତାପରେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଦେଖିବା ବାଣ କ'ଣ କ'ଣ ସବୁ ବର୍ଷ ଆସିଛି, କ'ଣ କ'ଣ କେଉଁ ପ୍ରକାର ବାଣ ସବୁ ଆସିଛି, କ'ଣ ଡିଜାଇନ ବାଣ ଆସୁଛି, କ'ଣ ଆଜ୍ଞା ବାଣ ସବୁ ଆସିଛି, ଡିଜାଇନ ବାଣ କ'ଣ ସବୁ ଆସିଛି?
ବାଣ ସବୁ ଭେରାଇଟି ଆଜ୍ଞା ଆସିଛି। ବର୍ତ୍ତମାନ ଆମେ ବ୍ୟସ୍ତ ରହିଛୁ, ତେଣୁ କିଛି କହିପାରୁନି ଆପଣଙ୍କୁ।
ତଥାପି କ'ଣ କ'ଣ ନୂଆ ବାଣ ଏ ବର୍ଷ, ଭଲ ଭଲ ବାଣ କ'ଣ କ'ଣ ସବୁ?
ନୂଆ ବୋଲିକି ସେଇ ଚୁଟପୁଟୁ, ୱାଣ୍ଡର ଥ୍ରୋ, ଏଇସବୁ ଆଇଟମ୍ ଛୋଟ ପିଲାଙ୍କର ଆସିଛି।
ନିଶ୍ଚିତ ଭାବରେ ଆଲୋକ, ଇଏ ତ ବାଣର ପସରା ମେଲିକି ବସିଛନ୍ତି, ବାଣ ବିକ୍ରି ମଧ୍ୟ ଭଲ ହେଉଛି, ଲୋକ ଏଥର ବାଣ ଟିକେ ଫୁଟେଇବେ।